ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନ ଭାରତକୁ ଏକତ୍ରିତ କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭୂମିକା ଅବିସ୍ମରଣୀୟ। ସେ ଭାରତରେ ଲୌହ ମାନବ ଭାବରେ ପ୍ରସିଦ୍ଧ। ତାଙ୍କ ପୁରା ନାମ ଥିଲା ବଲ୍ଲଭ ଭାଇ ଜାଭେର ଭାଇ ପଟେଲ। ସେ 1875 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ନେତୃତ୍ୱ ନେବାରେ ପାରଙ୍ଗମ ଥିଲେ। ପାଠ ପଢ଼ା ସରିବା ପରେ ଓକିଲାତି କରି ଲୋକପ୍ରିୟ ହୋଇଥିଲେ। 1910 ମସିହାରେ ବାରିଷ୍ଟର ପାଇଁ ଇଂଲଣ୍ଡ ଯାଇଥିଲେ। ଏହାପରେ ସେ ଭାରତକୁ ଫେରି ଅହମ୍ମଦାବାଦରେ ଆଇନ ବ୍ୟବସାୟ ପ୍ରତିଷ୍ଠା କରିଥିଲେ। 1913 ମସିହାରେ ସେ ଅହମ୍ମଦାବାଦ ମହାନଗର ନିଗମ ନିର୍ବାଚନ ଜିତିବା ପରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓକିଲାତି ଛାଡ଼ି ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଗାନ୍ଧିଜୀଙ୍କ ଭଳି ସେ ମଧ୍ୟ ଅହିଂସା ମାଧ୍ୟମରେ ଅନ୍ୟାୟ ଓ ଅତ୍ୟାଚାର ସହ ଲଢ଼ିବା ବିଶ୍ୱାସ କରୁଥିଲେ। ସେ ବରଦଳି ସତ୍ୟାଗ୍ରହରେ ସଫଳ ନେତୃତ୍ୱ ନେଇ ପ୍ରାୟ 80,000 କୃଷକଙ୍କୁ ଅତ୍ୟଧିକ ବ୍ରିଟିଶ ଟିକସ ବୋଝରୁ ମୁକ୍ତି କରିଥିଲେ। ଏଥିପାଇଁ ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। ଲବଣ ସତ୍ୟାଗ୍ରହ, ବ୍ୟକ୍ତିଗତ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରି ସେ ଅନେକ କାଳ ଜେଲରେ କାଟିଥିଲେ। ସର୍ଦ୍ଦାର ପଟେଲ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ। ଦେଶରୁ ଅଲଗା ହୋଇ ରହିଥିବା ରାଜ୍ୟଗୁଡ଼ିକୁ ଭାରତ ସହ ମିଶାଇବାରେ ତାଙ୍କର ଭୂମିକା ଅବିସ୍ମରଣୀୟ। ସେ ଏକ ବର୍ଷରୁ ଅଧିକ କମ୍ ସମୟରେ ଦେଶର 562 ଗଡ଼ଜାତ ରାଜ୍ୟକୁ 26ଟି ପ୍ରଶାସନିକ ଅଞ୍ଚଳରେ ସାମିଲ କରିପାରିଥିଲେ। ଏହା ଫଳରେ ପ୍ରାୟ 8 କୋଟି ଲୋକ ଗଣତନ୍ତ୍ରର ପରିସର ଭିତରେ ଆସିଥିଲେ। ସେ ବିଭାଜନ ପରବର୍ତ୍ତୀ ହିଂସା ନିୟନ୍ତ୍ରଣ ଏବଂ ଲକ୍ଷ ଲକ୍ଷ ଶରଣାର୍ଥୀ ଥଇଥାନ ଦିଗରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେହି ଲୌହମାନବ 1950 ମସିହା ଡିସେମ୍ବର ମାସ 15 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।